ଗାନ୍ଧିଜୀଙ୍କୁ ଆଜି ମର୍ଡ଼ର କରାଯାଇଥିଲା। ହିନ୍ଦୁ ଟେରରିଷ୍ଟ ମାନେ ମର୍ଡ଼ର କରିଥିଲେ ପ୍ଲାନିଂ ସହିତ। କେବଳ ଗାନ୍ଧୀ ନୁହଁ, ଗୁଡ଼େ ନେତାଙ୍କୁ ମର୍ଡ଼ର କରିବେ ବୋଲି ପ୍ଲାନିଂ କରିଥିଲେ। ଆମେ ଜାଣିଛୁ ସେ ଆଜିକା ଡେଟ୍ରେ କିଏ RSS ହେଇଗଲାଣି, କିଏ ବିଜେପି ହେଇଗଲାଣି। କିନ୍ତୁ ମାର୍କେଟିଂ ଏମାନେ କରୁଛନ୍ତି ଯେ ଆମେ ଗାନ୍ଧୀ ଭକ୍ତ। ଯଦି ଗାନ୍ଧୀ ଭକ୍ତ, ଗାନ୍ଧୀଙ୍କର କିଛିଟା ରୁଲ୍ କର। ସେଲ୍ଫ ସଫିସିଏଣ୍ଟ ହେବାକୁ କହିଲେ ଗାନ୍ଧୀ, ସେଲ୍ଫ ରିଲାଏଣ୍ଟ ହେବାକୁ କହିଲେ ଗାନ୍ଧୀ। ଆମେ ଡାକି ଆଣିଲୁ କ'ଣ? କାଲି ସବୁ ଆୱାର୍ଡ଼ ନେଉଥିଲେ ନା, 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି।
ଅଧିକା ଆଜ୍ଞା, ଏମଓୟୁ ସାଇନ୍ ହେଇଛି।
ଏବେ ଆହୁରି ଅଧିକା ହେଲାଣି।
12 ଲକ୍ଷ କୋଟି
ହଁ, 12 ଲକ୍ଷ ପହଞ୍ଚିଗଲା ଧର। ଆଚ୍ଛା, ସେଥିରୁ ଅଧା ଏମ୍ଓୟୁ କିଏ ସାଇନ୍ କରିଛି? ଅଧାରୁ ଅଧିକା ଅଦାନୀ। ଧର ସିଏ ସାଇନ୍ କରିଛି ଯେ ସବୁ ସହରରେ ଗ୍ୟାସ୍ ଯୋଗାଇବ, ପାଇପ୍ରେ ଆସିବ ଗ୍ୟାସ୍। ତାହେଲେ କେତେଟା HPCL ବନ୍ଦ ହେବ, କେତେଟା IOCL ବନ୍ଦ ହେବ? ଯେମିତି ଇଲେକ୍ଟ୍ରିସିଟି ଆମର ବଢ଼ିଗଲା, ସେ ଗ୍ୟାସ୍ ରେଟ୍ଟା ବଢ଼େଇବ କି ନାହିଁ ସେ ଲୋକ? ଏଇଟାକୁ ଡେଭଲପମେଣ୍ଟ କୁହନ୍ତିନି, ଏଇଟାକୁ ସେଲ୍ଫ ରିଲାଏଣ୍ଟ କୁହନ୍ତିନି, ଏଇଟାକୁ ସେଲ୍ଫ ସଫିସିଏନ୍ସି କୁହନ୍ତିନି। ଏମାନେ କେବଳ ପୁଞ୍ଜିପତି ଡେମୋକ୍ରାସି, ଆଜି କ୍ୟାପିଟାଲିଷ୍ଟ ଡେମୋକ୍ରାସି ହେଇଗଲା। ଆଉ ଡେମୋକ୍ରାସିର ଯେଉଁ ମିନିଂ ଆମର କି ଡେମୋକ୍ରାସି ଇକ୍ୱାଲ୍ସ ଟୁ ସେକୁଲାରିଜମ୍। ଆଜିକା ଡେଟ୍ରେ ମୁଁ ଯଦି କହିବି ମୁଁ ଗୋଟେ ସେକୁଲାର, ମାନେ ତୁ ପାକିସ୍ତାନରୁ ଆସିଛୁ କି ନାହିଁ? ତ ଏଇ ଅବସ୍ଥାରେ ଆମ ଦେଶ ପହଞ୍ଚିଛି। ଏ ଆମ ଦେଶର ଲୋକ ଆଖି ଖୋଲିବା କଥା। ତାଙ୍କୁ ଏ ଭିନ୍ନତା ଦେଖେଇକିରି ଲୋକଙ୍କ ଭିତରେ ଡର ଭରାଯାଉଛି। ଆଉ ଦିନେ ଦିନେ ସେ ଗୋଟେ ଯୁଦ୍ଧ ହିସାବରେ ପରିଣତ ହେବ। ଆଜି ନକ୍ସଲାଇଟ୍ କାହିଁ ହେଉଛନ୍ତି? ଗୋଟେ ଭିନ୍ନତା ଦେଖାଯାଉଛି ତାଙ୍କୁ, ସେ ରାଗିକିରି ନକ୍ସଲାଇଟ୍ ହେଉଛି। ସିଏ ତ ଆମରି ପୁଅ ନା। ଆଜି ଟେରରିଷ୍ଟ କାହିଁ ହେଉଛନ୍ତି? ତାଙ୍କୁ ଗୋଟେ ସାଇଡ଼୍ କରାଇକିରି ଚିପିକିରି ରଖାଯାଉଛି। ତ ମୂଳ କାରଣ ଆଜି ଆମ ଦେଶ ଡିଭାଇଡ଼େଡ଼ ଭଳିଆ ଲାଗୁଛି, ଆଜି ଆମ ଡେମୋକ୍ରାସି ମରିଯାଉଛି, ଇଜ୍ ଏଇ ଯେଉଁ ନୂଆ ପାର୍ଟି ସବୁ ଆସିଛନ୍ତି, ଏମାନେ ରିଲିଜିଅନ୍ଟାକୁ ପଲିଟିକ୍ସରେ ମିଶାଇ ଦେଲେ ଆମେ ଗୋଟେ ସାଇଡ଼ିଆ କରିଦେବୁ ଲୋକଙ୍କୁ, ଅଲଗା ଲୋକଙ୍କଠୁ ଗୋଟେ ଭୟ କ୍ରିଏଟ୍ କରିଦେବୁ। ଆଉ ଗୋଟେ ସାଇଡ଼୍ ହେଇଗଲେ ମୋ ପାଖେ ଭୋଟ୍ ତକ ପଳେଇ ଆସିବ, ମୁଁ ଜିତୁଥିବି ବି। ଦେଖ ଇଣ୍ଡିଆନ୍ ଲୋକ, ଆମେ ନଲେଜ ପଛେ ଦୌଡ଼ିଆ ନା ହିନ୍ଦୁ ମୁସଲିମ ପଛେ ଦୌଡ଼ିଆ? ଆଜିକା ଡେଟ୍ରେ ଯେତେ ଇନକମ୍ ଇଣ୍ଡିଆକୁ ଆସୁଛି, ଆମେ ତ ମ୍ୟାନୁଫ୍ୟାକ୍ଚରିଂ କରିପାରିଲେନି ଚାଇନା ଭଳିଆ। ଇନକମ୍ କେଉଁଠୁ ଆସୁଛି? ନଲେଜରୁ ଆସୁଛି। ନଲେଜ କିଏ କରିଥିଲା? ସେଇ ନେହେରୁ। ଯେତିକି ଏକାଡେମୀ, ଯେତିକି IIT, ଯେତିକି IIM, ଯେତିକି ମେଡ଼ିକାଲ କଲେଜ, ଯେଉଁ ଆଇଡ଼ିଆ ଗୁଡ଼ା ନଲେଜ କି ଇଣ୍ଡିଆ is ଗୋଟେ ଧୀରେ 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 ପୁରା ଜିରୋ ନଲେଜରୁ 92% ଇଲିଟରେସି ଥିଲାଟି। 0% ନଲେଜରୁ ଇଣ୍ଡିଆ ଗୋଟେ ନଲେଜର ଆଜିକା ଡେଟ୍ରେ ସବୁଠୁ ବଡ଼ ଯଦି ନେସନ୍ କୁହାଯାଏ, ତାହେଲେ ଇଣ୍ଡିଆ। ଆମେ ସେଇଟାକୁ ଫୋକସ୍ ନ କରିକି ଆମେ ଚଲେଇଲୁ ପୁଞ୍ଜିପତି କେମିତି ଅଧିକା ହେବେ, 50,000 କୋଟି ନହେଲେ ତୁମକୁ ଟେଣ୍ଡର ମିଳିବ ନାହିଁ। ଆରେ, ଯେଉଁ ମଦ ବୋତଲ ବିକୁନାହାନ୍ତି ଏମାନେ, ତା ଖୋଳଟା କେଉଁଥିରେ ତିଆରି ହେଉଛି? ଆଲୁମିନିୟମରେ। ଆଲୁମିନିୟମଟା କେଉଁଠୁ ଆସୁଛି? ଓଡ଼ିଶାରୁ ଆସୁଛି। ଆଚ୍ଛା, କେତେଟା ଖୋଳର ଫ୍ୟାକ୍ଟ୍ରି ଅଛି ଓଡ଼ିଶାରେ? କିନ୍ତୁ ଆମ ଆଲୁମିନିୟମ ଓର୍ ବିକିଦେଲେ ଅଡାନିକି। କିଛି ଏଗୁଡ଼ା ମୁଁ ଭୁଲ କହୁନି। ଓଡ଼ିଆ ଲୋକ ଦେଖ, ଜାଣ କେମିତି ଆପଣଙ୍କ ଜିନିଷଟାକୁ ମାର୍କେଟିଂ କରି ଟିଭିରେ ଦେଖେଇ ଯେ ସକ୍ସେସ୍ ଦେଖେଇକିରି ଆପଣଙ୍କୁ ଲୁଟ୍ କରାଯାଉଛି। ମୋଦି ଯେତେ ଥର ଆସିବେ, ଆମର ସେତିକି ଖଣି, ସେତିକି ପଦାର୍ଥ ବିକି ହେଇ ଚାଲିବ। ଗୋଟେ ହାଟ ଖୋଲିଲା ଭଳିଆ ଖୋଲିଛନ୍ତି। ଆସ, ଏଇ ଖଣି ହାଟ, ଏଇଟା ମାଙ୍ଗନିଜ୍ ହାଟ, ଏଇଟା ଆଇରନ୍ ଓର୍ ହାଟ, ଏଇଟା ଆଲୁମିନିୟମ ହାଟ, କିଣ। ଯିଏ ଯେତେ ଅଧିକା ଦେବ, ତାକୁ ସେତିକି କମ୍ ପଇସାରେ ଆମେ ବିକିଦେବୁ। ଜାଗ ଓଡ଼ିଶା ଜାଗ, ଆସିଗଲା ଟାଇମ୍ କଳିଙ୍ଗ କରିବା ଓଡ଼ିଶାକୁ, ଏଇସବୁ ଭଣ୍ଡମାନଙ୍କୁ ଏଠୁ ଭଗେଇବା।